ପିଲାମାନେ, ASMC ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ତୃତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 3.6ର କିଛି ପୂର୍ବାଭ୍ୟାସ ବିଷୟରେ ଜାଣିବା। ତ ବର୍ତ୍ତମାନ ଆମେ କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ ବିଷୟରେ ଟିକେ ଜାଣିବା। ତ ସନ୍ନିହିତ କୋଣ କଣ ପ୍ରଥମେ ଜାଣିବା। ତ ପିଲାମାନେ, ଗୋଟିଏ ସମତଳରେ ଯଦି ଦୁଇଟି କୋଣ ରହୁଥିବେ ଏବଂ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ରହୁଥିବ ଏବଂ ସେଇ କୋଣ ଦୁଇଟା ସେ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ, ଅର୍ଥାତ୍ ବିପରୀତ ପାର୍ଶ୍ୱରେ ରହୁଥିବ ଏବଂ ତାଙ୍କର ଅନ୍ତର୍ଦେଶ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଅଂଶ ରହୁନଥିବ, ଅର୍ଥାତ୍ ସେମାନେ ଅଣଛେଦୀ, ତେବେ ସେ କ୍ଷେତ୍ରରେ ଆମେ ସେଇ କୋଣ ଗୁଡ଼ାକ ଆମେ ସନ୍ନିହିତ କୋଣ କହିପାରିବା। ତ ପିଲାମାନେ, ଆମେ ସନ୍ନିହିତ କୋଣକୁ ଯୋଉ ଭାଷାଗତ ଆମେ ଦେଖିଲୁ, ଗୋଟେ ଚିତ୍ର ମାଧ୍ୟମରେ ତାକୁ ବୁଝିଲେ ଭଲ ଭାବରେ ବୁଝିହବ। ତ ବର୍ତ୍ତମାନ ଆମେ ଗୋଟେ ସନ୍ନିହିତ କୋଣ ବିଷୟରେ ଚିତ୍ର ମାଧ୍ୟମରେ ବୁଝିବା। ତ ଏଇଟା ଓ ବିନ୍ଦୁ ହେଲା ତାର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତ ଏଇଟା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଦୁଇଟା କୋଣ ଅଛି। ଦେଖ, ଏଇ କୋଣଟା ଏବଂ ଏଇ କୋଣଟା। ତ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି। ଏଇଟା ଗୋଟେ ସମତଳ ଉପରେ ଦୁଇଟା କୋଣ ଅଛନ୍ତି। ତ ଏଠି ଏ ଓ ବି ଗୋଟେ କୋଣ, ବି ଓ ସି ଆଉ ଗୋଟେ କୋଣ। ତେଣୁ ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଏବଂ ଗୋଟିଏ ସାଧାରଣ ବାହୁ ହେଲା ଓ ବି। କାହିଁକି ନା ସାଧାରଣ ଶୀର୍ଷ କହିଲେ ଗୋଟିଏ ଶୀର୍ଷ ଦୁଇ ଜଣଙ୍କର ଯାକ ହେଉଥିବ। ତ ଏଠି ମଧ୍ୟ ଓ ଶୀର୍ଷଟି ଏ ଓ ବି କୋଣର ବି ରହିଛି ଏବଂ ବି ଓ ସି କୋଣର ମଧ୍ୟ ଓ ଶୀର୍ଷ ରହୁଛି। ଏବଂ ଏଇ ଏ ଓ ବି ରେ ଦେଖ, ଓ ବି ବାହୁଟି ଏ ଓ ବି କୋଣରେ ଦୁଇଟି ବାହୁ ମଧ୍ୟରୁ ଗୋଟିଏ ବାହୁ ଓ ବି ରହୁଥିଲା ବେଳେ ପୁଣି ବି ଓ ସି ରେ ମଧ୍ୟ ସେଇ ଓ ବି ବାହୁଟା ଗୋଟେ ବାହୁ ରୂପେ ରହୁଛି। ତେଣୁ ସେଇଟା ହେଲା ସାଧାରଣ ବାହୁ। ତ ଆମର କହୁଛି ଯେ ସନ୍ନିହିତ କୋଣ କଣ ନା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହୁଥିବ, ଗୋଟିଏ ସାଧାରଣ ବାହୁ ରହୁଥିବ ଏବଂ ସେଇ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ, ମାନେ ତାର ଏଇ ଯୋଉ ରେଖାଟାର ଏ ପାଖରେ ଗୋଟେ କୋଣ, ସେ ପାଖରେ ଗୋଟେ କୋଣ, ଉଭୟ ପାର୍ଶ୍ୱରେ ବା ବିପରୀତ ପାର୍ଶ୍ୱରେ ଯଦି କୋଣ ଦୁଇଟି ରହୁଥିବେ ଏବଂ ଏମାନଙ୍କର ଅନ୍ତର୍ଦେଶ ଦ୍ୱୟ, ମାନେ ଏ ଓ ବି ର ଯୋଉ ଅନ୍ତର୍ଦେଶ ଯୋଉ ଅଂଶଟା ରହିଲା ଏବଂ ବି ଓ ସି ର ଯୋଉ ଅନ୍ତର୍ଦେଶ ଦ୍ୱୟ ରହିଲା, ସେ ଦୁଇଟା ପରସ୍ପରକୁ ଛେଦ କରିବେ ନାହିଁ, ମାନେ ତାଙ୍କର କୌଣସି ସାଧାରଣ ଅଂଶ ରହିବନି, ଏହାର ତାର କୌଣସି ସାଧାରଣ ଅଂଶ ରହିବନି, ସେଗୁଡ଼ା ସେପାରେଟ ଭାବରେ ଅଲଗା ଅଲଗା ରହୁଛନ୍ତି। ତେଣୁ ଏଇଟା ହେଲା ଆମର ସନ୍ନିହିତ କୋଣର କଥା। ତେଣୁ ସନ୍ନିହିତ କୋଣ କଣ କହିବା? ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ଓ ଗୋଟିଏ ସାଧାରଣ ବାହୁ, ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ଓ ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେହି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ, ବିପରୀତ ବା ସେଟାକୁ ଲେଖାଯାଇପାରେ ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଥିବା କୋଣଦ୍ୱୟ ସନ୍ନିହିତ, ପରସ୍ପର କୋଣଦ୍ୱୟ ପରସ୍ପର ସନ୍ନିହିତ ହେଇପାରିବେ, ପରସ୍ପର ସନ୍ନିହିତ କୋଣ, ସନ୍ନିହିତ କୋଣ ହେବେ। ଏବଂ ଗୋଟିଏ କଥା ମନେ ରଖାଯାଉ, ବିପରୀତ ପାର୍ଶ୍ୱରେ ଥିବେ ଏବଂ ସେଇ କୋଣମାନଙ୍କର କୌଣସି ସାଧାରଣ ଅଂଶ ଅନ୍ତର୍ଦେଶ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଅଂଶ ରହୁନଥିବ। ଉଭୟ ପାର୍ଶ୍ୱରେ ଥିବା କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ହେବେ। ଏବଂ ମନେ ରଖିଥିବ, ଏମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ବା ତାଙ୍କର ସାଧାରଣ ଅଂଶ କିଛି ରହିବ ନାହିଁ। ଏଇ ଦୁଇଟି କୋଣକୁ ଆମେ ବର୍ତ୍ତମାନ ସନ୍ନିହିତ କୋଣ କହିପାରିବା। ତେଣୁ ଏଠି କୋଣ ଗୁଡାକ କିଏ କିଏ ଆମର କହିବା? AOB ଓ BOC, ଏଇ ଦୁଇଟା ଆମର ସନ୍ନିହିତ କୋଣ। ଏଇ ଦୁଇଟି କୋଣ ସନ୍ନିହିତ ଏବଂ ସାଧାରଣ ବାହୁ ଏଠି ଆମର OB ହେଲା ସାଧାରଣ ବାହୁ ଏବଂ ଓ ହେଲା ସାଧାରଣ ଶୀର୍ଷ, ସାଧାରଣ ଶୀର୍ଷ। ଆଉ ଗୋଟେ କଥା ପିଲାମାନେ, ଆମର ଏଠି ଯୋଉ OA ଏବଂ OC ବାହୁ ଦୁଇଟି, ଏଗୁଡାକ ବହିସ୍ଥ ବାହୁ ବୋଲି କୁହାଯାଏ। ତେଣୁ ଆମେ ଏଠି ଜାଣିବା OA ଓ OC ବାହୁ ଦ୍ୱୟ ବହିସ୍ଥ ବାହୁ ହବ, ବହିସ୍ଥ ବାହୁ। ତେଣୁ ଏଇ ଜିନିଷଟା ଆମର OA ଏବଂ OC ବାହୁକୁ ଆମେ ବହିସ୍ଥ ବାହୁ ବୋଲି କହିପାରିବା। ତ ଇଏ ହେଲା ପିଲାମାନେ ଆମର ସନ୍ନିହିତ କୋଣ। ତ ତାପରେ ଆମେ ବର୍ତ୍ତମାନ ଦେଖିବା ସରଳ ଯୋଡ଼ି। ସରଳ ଯୋଡ଼ି କାହାକୁ କହିବା ନା, ସାଧାରଣ ଭାବରେ ଯଦି ଗୋଟିଏ ରଶ୍ମିର ଶୀର୍ଷ ବା ଆଦ୍ୟ ବିନ୍ଦୁଟି ଗୋଟେ ସରଳ ରେଖା ଉପରେ ରହେ, ତେବେ ସେଠି ଯୋଉ ଦୁଇଟି କୋଣ ଆମେ ପାଇପାରିବା, ସେଇ କୋଣକୁ ଆମେ ସରଳ ଯୋଡ଼ି ବୋଲି କହିପାରିବା। ତ ଦେଖିବା, ଚିତ୍ର କାଟିକି ଦେଖିବା। ତ ପିଲାମାନେ, ଏଇଟା ଆମର AB ଗୋଟେ ସରଳ ରେଖା, OC ଆଉ ଗୋଟେ ରଶ୍ମି। ତାହେଲେ ଆମର କଣ ଅଛି ନା, ଗୋଟିଏ ରଶ୍ମିର ଆଦ୍ୟ ବିନ୍ଦୁଟି ବା ଶୀର୍ଷ ବିନ୍ଦୁଟି ଗୋଟିଏ ସରଳ ରେଖା ଉପରେ ଯଦି ରହୁଥାଏ, ତେବେ ସେଠି ଯୋଉ ଦୁଇଟି କୋଣ, ଏଇ କୋଣଟା ଏବଂ ଏଇ କୋଣଟା, ଦୁଇଟି କୋଣ ଯୋଉ ପାଇବା, ଏଇ ଦୁଇଟି କୋଣକୁ ଆମେ ସରଳ ଯୋଡ଼ି କହିପାରିବା। ତ ଦେଖ ପିଲାମାନେ, ଏଇ ସରଳ ଯୋଡ଼ିଟା ଆମର ସନ୍ନିହିତ କୋଣ ମଧ୍ୟ। କାହିଁକି ନା ଦେଖ, ଏଠି ସାଧାରଣ ଶୀର୍ଷ ବିନ୍ଦୁ ଓ ଅଛି ଏବଂ A O C ଯୋଉ କୋଣଟା ହେଇପାରୁଛି, ତାର ଯୋଉ ବାହୁ OC ରହୁଛି, ପୁଣି B O C ରେ ମଧ୍ୟ OC ଗୋଟେ ସାଧାରଣ ବାହୁ ରହୁଛି। ତେଣୁ ଏଠି ଗୋଟେ ସାଧାରଣ ଶୀର୍ଷ ରହୁଛି, ଗୋଟେ ସାଧାରଣ ବାହୁ ମଧ୍ୟ ରହୁଛି। ତ ଏଇ ଦୁଇଟା କୋଣକୁ ଆମେ ଏଇଠି ଯୋଉ ଏଇ କୋଣକୁ ଆମେ ସରଳ ଯୋଡ଼ି ଯୋଉ କହିବା, ଏ ଦୁଇଟି କୋଣ ସନ୍ନିହିତ ମଧ୍ୟ। ଏବଂ ଏଇ ଦୁଇଟି କୋଣ ପରେ ସେଟା ଦେଖିବା ଆମର ଅନୁପୂରକ ପରିପୂରକ କୋଣରେ ଏଇଟା ପରିପୂରକ ମଧ୍ୟ ଆସିବ। ପରିପୂରକ କୋଣ କଣ ନା, ଦୁଇଟି କୋଣର ପରିମାଣ ଯଦି ମିଶିକିରି ଆମର 180 ଡିଗ୍ରୀ ହୁଅନ୍ତି, ତାହେଲେ ସେ ଦୁଇଟା କୋଣ ପରିପୂରକ ମଧ୍ୟ। ତ ଏଇ ଦୁଇଟା କୋଣ ଆମର ସରଳ ଯୋଡ଼ିରେ ରହିବେ, ଆଉ ଏଗୁଡାକ ସନ୍ନିହିତ କୋଣ ମଧ୍ୟ ଏବଂ ଏଗୁଡାକ ପରିପୂରକ ମଧ୍ୟ। ତେଣୁ ଏହାକୁ ଆମେ ସରଳ ଯୋଡ଼ିର ଲେଖିପାରିବା କଣ ନା, ଗୋଟିଏ ରଶ୍ମିର ଆଦ୍ୟ ବିନ୍ଦୁଟି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହେଲେ ଉତ୍ପନ୍ନ କୋଣ ଗୁଡ଼ିକୁ ସରଳ ଯୋଡ଼ି ବୋଲି କୁହାଯାଏ। ତ ପିଲାମାନେ ଦେଖ, ଏଇଟା ତମର ପ୍ରଟ୍ରାକ୍ଟରର ଗୋଟେ କୋଣ। କାହିଁକିନା ପ୍ରଟ୍ରାକ୍ଟର ତ ଜଣେ ଜାଣିଛ ପିଲାମାନେ, ଏଇଭଳିଆ ପ୍ରଟ୍ରାକ୍ଟର ଥାଏ, 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆସିଥାଏ। ଏଠି 90 ଡିଗ୍ରୀ ଥାଏ, ତ ଏଇଭଳିଆ ଥାଏ। ତ ପ୍ରଟ୍ରାକ୍ଟର ସମ୍ପୂର୍ଣ୍ଣ କୋଣଟି ଆମର ଏଠି ରହୁଛି। ତେଣୁ ଏଇ ସରଳ ଯୋଡ଼ିର ମାନଟା ଯଦି ଆମେ ମାପ ଦେଖିବା, 180 ଡିଗ୍ରୀ ହେଇଥାଏ। ତେଣୁ ଗୋଟିଏ ରଶ୍ମିର ଆଦ୍ୟ ବିନ୍ଦୁଟି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହେଲେ ଉତ୍ପନ୍ନ କୋଣ ଗୁଡ଼ିକୁ ସରଳ ଯୋଡ଼ି ବୋଲି କୁହାଯାଏ। ତ ଇଏ ଗଲା ଆମର ସରଳ ଯୋଡ଼ି କଥା। ତ ତାପରେ ଆମେ ପ୍ରତୀପ ବା ବିପରୀତ କୋଣ କଥା ଜାଣିବା। ତ ପ୍ରତୀପ ବା ବିପରୀତ କୋଣ କଣ ଜାଣିବା। ତ ପିଲାମାନେ, ଆମେ ଜାଣିଛୁ ଗୋଟେ ସମତଳରେ ଯଦି ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବା କଥା ଆମେ ଜାଣିଛୁ। ତ ଧରାଯାଉ ଏଇଟା ହେଲା AB ସରଳରେଖା, ଏଇଟା ହେଲା CD ସରଳରେଖା, ଓ ହେଲା ତାର ସାଧାରଣ ବିନ୍ଦୁ ଯୋଉଟା କି ଛେଦ ବିନ୍ଦୁ। ତ ବର୍ତ୍ତମାନ ଏଠି କେତେଟା କୋଣ ହେଲା ନା ଚାରୋଟି କୋଣ, 1, 2, 3, 4। ତ ସେଇ ଚାରୋଟି କୋଣ ଭିତରୁ ଆମେ ପ୍ରତୀପ ବା ବିପରୀତ କୋଣ ଦେଖିବା, କୋଉ ଗୁଡାକ ପ୍ରତୀପ କୋଣ ବା ବିପରୀତ କୋଣ। ତ ପିଲାମାନେ, ଆମେ ଜାଣିଛୁ ଯଦି ଏଇ ଭିତରୁ ଯେକୌଣସି କୋଣଟାକୁ ତମେ ଧରିବ, ଯେକୌଣସି ଗୋଟେ କୋଣ ଧରାଯାଉ ତମର କାଢୁଛ BOC କୋଣ, ଏଇ କୋଣଟାର ଆମେ ପ୍ରତୀପ କୋଣ କିଏ ହବ ଆମେ ଜାଣିବା ପାଇଁ ଚାହିଁବା। ତ ଚାରିଟା କୋଣ ଭିତରୁ ଯେକୌଣସି କୋଣଟାକୁ ଯଦି ଆମେ ତାର ପ୍ରତୀପ କୋଣ ଆମେ କାଢିବା ପାଇଁ ଚେଷ୍ଟା କରିବା, ତାହେଲେ କଣ ହବ ନା ଯୋଉ କୋଣଟି କଥା କୁହାହଉଛି ସେଇ କୋଣର ବିପରୀତ ବାହୁ ଗୁଡାକ ଦ୍ଵାରା ଗଠିତ। ତାହେଲେ ଦେଖ, OB ର ବିପରୀତ ବାହୁ କିଏ? OA ନା ନାଇଁ? ନିଶ୍ଚିତ ଭାବରେ OB ଏଇ ବାହୁଟାର ବିପରୀତ ବାହୁ ଏପଟେ ତଳ ଆଡକୁ ଯୋଉ ଆସିଛି ବିପରୀତ ବାହୁ ଏଇଟା ହେଲା। ପୁଣି OC ର ବିପରୀତ ବାହୁ ହଉଛି OD ହେଲା। ତେଣୁ ଏଇ OA ଏବଂ OD ଦ୍ଵାରା ଗଠିତ ଏଇ କୋଣଟି ହେଇଯିବ ଆମର ପ୍ରତୀପ କୋଣ। ତେଣୁ ବର୍ତ୍ତମାନ ଆମେ ଯୋଉ ଚାରୋଟି କୋଣ ଉତ୍ପନ୍ନ ହେଇଥାଏ, ସେଇ ଚାରୋଟି କୋଣ ଭିତରୁ ଗୋଟିଏ, ଯେକୌଣସି ଗୋଟିଏ କୋଣର ବାହୁ ଗୁଡାକ ଯୋଉ ପଛ ଆଡକୁ ବଢିଛନ୍ତି, ଯୋଉ ବିପରୀତ ବାହୁ ଗୁଡାକ ଦ୍ଵାରା ଯୋଉ କୋଣଟି ଆମେ ପାଇବା, ସେଇ କୋଣଟି ହବ ଏଇ କୋଣର ଆମର ପ୍ରଥମ କୋଣଟିର ପ୍ରତୀପ ବା ବିପରୀତ କୋଣ। ସେହିପରି ଯଦି ଆମେ ଏପଟେ ଦେଖିବା AOC, ତାର ବାହୁ ଗୁଡାକ AO ବାହୁଟାକୁ ଏପଟେ ବଢେଇଦେଲେ OB ଆସୁଛି, OC ବାହୁଟାକୁ ଏପଟେ ବଢେଇଦେଲେ OD ଆସୁଛି। ତେଣୁ ବର୍ତ୍ତମାନ ଏଇ କୋଣଟା ସାଙ୍ଗରେ ଆମର ଏଇ କୋଣଟା ହେଇଯିବ ପ୍ରତୀପ କୋଣ। ତାହେଲେ ବର୍ତ୍ତମାନ ଏଇଟା ହେଲା ପ୍ରତୀପ କୋଣ। ଅନ୍ୟ ଅର୍ଥରେ ମଧ୍ୟ ଆକୁ ବୁଝିହବ ପିଲାମାନେ, କଣ ଇଏ ତ ଚିହ୍ନିବା ପାଇଁ ବର୍ତ୍ତମାନ ତାର ପ୍ରତୀପ କୋଣ କଣ ଜାଣିପାରିଲ। ତେଣୁ ଅନ୍ୟ ଅର୍ଥରେ କହିଲେ ଏଇ ଚାରୋଟି କୋଣ ଭିତରୁ ଯେଉଁ କୋଣଟି ଅନ୍ୟ କୋଣ ସହିତ ସନ୍ନିହିତ କୋଣରେ ରହୁନଥିବ, ସେଇ କୋଣଟି ହେବ ତାର ପ୍ରତୀପ ବା ବିପରୀତ କୋଣ। ଦେଖ, ତମେ ଯୋଉ ପ୍ରଥମ କୋଣଟି ନେଇଥିଲ, ତ ସେଇ ପ୍ରଥମ କୋଣଟାକୁ ଯଦି ଆମେ ବର୍ତ୍ତମାନ ଚିନ୍ତା କରିବା, ତାହେଲେ ସେଇ କୋଣଟା ସହିତ ଯିଏ ସନ୍ନିହିତରେ ରହୁନଥିବ, ଦେଖ ତାହେଲେ ଯଦି ଆମେ ଏଇ କୋଣଟା ନେବା, ତାହେଲେ ଏଇ କୋଣଟା ତାର ସନ୍ନିହିତ ହଉଛି କି ନାହିଁ? ଇଏ ହେଲା ତାର ସାଧାରଣ ବାହୁ ଏବଂ ଏଇ ସାଧାରଣ ବାହୁର ଏ ପାଖରେ ଏଇ କୋଣଟା ରହିଲା, ଏ ପାଖରେ ଏଇ କୋଣଟା ରହିଲା। ତାହେଲେ ଏଇ ଏଠି ନମ୍ବର ଦେଇଦେବା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କୋଣ ଦେଲେ 1 ନମ୍ବର କୋଣ ସହିତ 2 ନମ୍ବର କୋଣ କଣ ରହୁଛି? ଦେଖ, ଏଇଟା ସରଳ ଯୋଡ଼ିରେ ରହିପାରୁଛି। ଏଇ ରେଖାକୁ ବର୍ତ୍ତମାନ ଏଇ ରଶ୍ମିଟାର ଓ ଏଇ ବିନ୍ଦୁଟା ଓ ବିନ୍ଦୁ ଏଠି ଏଇ ରେଖା ଉପରେ ଅବସ୍ଥିତ, ତମର CD ରେଖା ଉପରେ ଓ ବି ତମର ରଶ୍ମିର ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ରହିଛି। ତେଣୁ 1 ନମ୍ବର 2 ନମ୍ବର କୋଣ ମାନେ ସରଳ ଯୋଡ଼ି ଏବଂ ସେମାନେ ସନ୍ନିହିତ ମଧ୍ୟ। ତେଣୁ 1 ସହିତ 2ଟା ଆମର ତେଣୁ ପ୍ରତୀପରେ ରହିପାରିବ ନାହିଁ। ତେଣୁ 1 ନମ୍ବର ସହିତ 2 ନମ୍ବର ରହିପାରିଲାନି। ତେଣୁ ବର୍ତ୍ତମାନ ଯଦି ଏପଟ ରେଖାଟା ଉପରେ ଯଦି ଏଇ ରଶ୍ମି OC ରଶ୍ମିଟା ରହେ, ତାହେଲେ ଏଇ 1 ନମ୍ବର କୋଣ ସହିତ 4 ନମ୍ବର କୋଣ ମଧ୍ୟ ସନ୍ନିହିତ କୋଣରେ ଅଛି। ତେଣୁ 1 ନମ୍ବର ସହିତ 2 ନମ୍ବର ଆମର ବିପରୀତ ବା ପ୍ରତୀପ ହେଇପାରିବ ନାହିଁ। ତେଣୁ 1 ନମ୍ବର ସହିତ 4 ନମ୍ବର ବି ହେଇପାରିବ ନାହିଁ। ତେଣୁ 1 ନମ୍ବର ସହିତ 4 ନମ୍ବର ବି ବାଦ ପଡିଗଲା, 2 ନମ୍ବର ବି ବାଦ ପଡିଲା, 4 ନମ୍ବର ବି ବାଦ ପଡିଲା। ତାହେଲେ ସେଇ ଭିତରୁ ଦେଖ, 1 ନମ୍ବର ସହିତ ତାହେଲେ 3 ନମ୍ବର କୋଣଟା ନିଶ୍ଚିତ ଭାବରେ ଯୋଉ A ଓ D ଟା, ସେଇଟା ହବ ତାର ବିପରୀତ ବା ପ୍ରତୀପ କୋଣ। ତେଣୁ ଇଏ ହେଲା କଥା। ତେଣୁ ପ୍ରତୀପ କୋଣ ବିଷୟରେ ତମେ ଜାଣିଲ ପିଲାମାନେ। ଆଉ ସବୁବେଳେ ମନେ ରଖିବ, ଯେ ଯିଏ ଯାହାର ପ୍ରତୀପ। ତେଣୁ ଏଇ ଚାରିଟା କୋଣ ଭିତରୁ ଦୁଇ ଯୋଡ଼ା ପ୍ରତୀପ ଆମେ ପାଇବା। ତାହେଲେ ଆମର ଏଇ BOC ମାନେ 1 ନମ୍ବର କୋଣଟା ସହିତ 3 ନମ୍ବର କୋଣ ପ୍ରତୀପରେ ରହିବ, ପୁଣି 2 ନମ୍ବର ସହିତ 4 ନମ୍ବର ପ୍ରତୀପରେ ରହିବ ଏବଂ ଏଠି ଦୁଇ ଯୋଡ଼ା ପ୍ରତୀପ। ତେଣୁ ଏଇ 1 ଏବଂ 3 ଯୋଡ଼ିଏ ଆମର ପ୍ରତୀପ, ସେମିତି 2 ଏବଂ 4 ଯୋଡ଼ିଏ ପ୍ରତୀପ। ଆଉ ଗୋଟେ କଥା, ପ୍ରତୀପ କୋଣ ଗୁଡାକ ଯିଏ ଯାହାର ପ୍ରତୀପ ହଉଥିବ, ସେଇ ପ୍ରତୀପ କୋଣ ପରସ୍ପର ମାପ ଗୁଡାକ ସମାନ ଆସିବେ। ତେଣୁ ଯଦି 1 ନମ୍ବର କୋଣଟା ଯାହା ବି ମାପ ଆସେ, ଧର 60 ଆସିଲେ, 3 ନମ୍ବର ତାର ଯେହେତୁ ପ୍ରତୀପ, 3 ନମ୍ବର ମଧ୍ୟ 60 ହବ। ଏବଂ 2 ନମ୍ବର ଯଦି ଆମର ଧରାଯାଉ ଆମର 150 ଡିଗ୍ରୀ ହବ, ନା, ଆମର ଧର 150 ତ ହବନି, ତେଣୁ କାହିଁକି ନା ଏଇଟା ସରଳ ଯୋଡ଼ି ରହୁଛି, ମାନେ ଇଏ ଯଦି 60 ହବ ତାହେଲେ ଇଏ ଆସିବ 120। ତେଣୁ ଯଦି ଇଏ 120 ହବ, ଇଏ ବି 120 ହବ। ତ ନିଶ୍ଚିତ ଭାବରେ ଆମର ପ୍ରତୀପ ବା ବିପରୀତ କୋଣ ଯୋଉମାନେ ହେଉଥିବେ, ସେମାନେ ପରସ୍ପର ସମାନ ମାପର ହେବେ। ତେଣୁ ପ୍ରତୀପ କୋଣ ବିଷୟରେ ବର୍ତ୍ତମାନ ଆମେ ଲେଖିପାରିବା କଣ ନା, ସମତଳରେ ଦୁଇଟି ସରଳରେଖା ପରସ୍ପର ଛେଦ ଗୋଟିଏ ବିନ୍ଦୁରେ ଛେଦ କଲେ ଯୋଉ ଉତ୍ପନ୍ନ ଚାରୋଟି କୋଣ ଭିତରୁ ଯେଉଁ ଗୋଟିଏ କୋଣ, ତା ଭିତରୁ ଗୋଟିଏ କୋଣର ବିପରୀତ ବାହୁମାନଙ୍କ ଦ୍ୱାରା ବିପରୀତ କୋଣ, ଗୋଟିଏ କୋଣର ବିପରୀତ ବାହୁଦ୍ୱୟ ଦ୍ୱାରା ଗଠିତ କୋଣକୁ ପ୍ରତୀପ ବା ବିପରୀତ କୋଣ କୁହାଯାଏ। ତାହେଲେ କଣ? ଗୋଟିଏ କୋଣର ବିପରୀତ ବାହୁଦ୍ୱୟ ଦ୍ୱାରା, ତାହେଲେ ଗୋଟିଏ କୋଣରେ ଯୋଉ ବାହୁ ଗୁଡାକ ଅଛନ୍ତି, ସେଇ କୋଣଟିର, ଗୋଟିଏ କୋଣର ବାହୁ ମାନଙ୍କର ଲେଖିଦେଲେ ଭଲ ହବ, ବାହୁ ମାନଙ୍କର ବିପରୀତ ବାହୁଦ୍ୱୟ ଦ୍ୱାରା। ତେଣୁ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ବାହୁ ଦ୍ୱାରା, ତେଣୁ ଏଇ ବାହୁ ଏଇ ବାହୁର ବିପରୀତ, ତେଣୁ ଏଇ ବାହୁର ବିପରୀତ ଇଏ ହେଲା, ଏଇ ବାହୁର ବିପରୀତ ଇଏ ହେଲା। ତେଣୁ ଏଇ କୋଣଟିର ଯୋଉ ଦୁଇଟା ବାହୁ ରହୁଛନ୍ତି, ତାର ବିପରୀତ ବାହୁ ଗୁଡାକ ଦ୍ୱାରା ଗଠିତ ଯୋଉ କୋଣଟି ଆସିଲା, ସିଏ ହେଲା ତାର ପ୍ରତୀପ ବା ବିପରୀତ କୋଣ। ଏବଂ ମନେ ରଖ ପିଲାମାନେ, ଏଠି ଆମର ଯୋଉ ଚିତ୍ରରେ ଦିଆହେଇଛି, ଆମେ ସେଠି କୋଣ 1 ନମ୍ବର କୋଣ ଦେଖ, ଏଇଟା 1 ନମ୍ବର କୋଣ, ତା ସହିତ ଆମର ଏଇ 3 ନମ୍ବର କୋଣଟା ଆମର ହଉଛି ପ୍ରତୀପ। 1 ନମ୍ବର କୋଣ ଓ 3 ନମ୍ବର କୋଣ ପ୍ରତୀପ। ସେହିପରି 2 ନମ୍ବର କୋଣ ଓ 4 ନମ୍ବର କୋଣ ହେଲା ଆମର ପ୍ରତୀପ। ତ ସେଗୁଡାକର ନାଁ ମଧ୍ୟ ପିଲାମାନେ କହିପାରିବ। 1 ନମ୍ବର କୋଣଟାକୁ ଆମେ କଣ କହିପାରିବା? BOC। ଏଟାକୁ ଆମେ BOC, ଆମେ କଣ BOC ଓ ଆମର ହଉଛି ଏଟା AOD। କଣ ହଉଛି? AOD। ଏଇ ଦୁଇଟା କଣ BOC ଓ AOD, ବା ସେଟା 1 ନମ୍ବର ଏବଂ 3 ନମ୍ବର, ସେଇଟା ପ୍ରତୀପ। ସେମିତି 2 ନମ୍ବର କଣ କହିଲେ ଆମେ BOD କହିପାରିବା। ତେଣୁ କଣ BOD ଓ କଣ ହଉଛି? AOC। କଣ ହଉଛି? AOC। ଏଇ ଦୁଇଟା କଣ ଆମର, ଏଇ କୋଣଟା ଏବଂ AOC କୋଣ, ଏଇ କୋଣଟା, ଅର୍ଥାତ୍ ଏଇ କୋଣଟା 2 ନମ୍ବର ଏବଂ ଏଇ କୋଣଟା 4 ନମ୍ବରରେ ରହିଛି। ତେଣୁ ଆମର 1 ନମ୍ବର, 3 ନମ୍ବର ଆମର ପ୍ରତୀପ ବା ସେଗୁଡାକର ସମ୍ପୂର୍ଣ୍ଣ ନାମକରଣ କଲେ BOC ଏବଂ AOD ପ୍ରତୀପ ରହିବେ। ଏବଂ ସେମିତି BOD ଏବଂ AOC, ଦେଖ, BOD ଏଇ କୋଣଟା ଆମର BOD ସହିତ ତାର ଏଟା ହଉଛି AOC କୋଣ, AOC କୋଣ, ଅର୍ଥାତ୍ 2 ନମ୍ବର ଏବଂ 4 ନମ୍ବର ପ୍ରତୀପ କୋଣ ଏବଂ ଏଇଗୁଡାକ ସବୁବେଳେ ସମାନ ହବ। ତ ମେଜରମେଣ୍ଟ ମୁଁ କହିଥିଲି ତୁମକୁ, ମାପର ପରିମାଣ କୋଣ 1 ର ମାପ ଯେତିକି ହବ, measurement of 1 equal to ହେଲା ମେଜରମେଣ୍ଟ ଅଫ ହେବ 3। ଯେହେତୁ 1 ନମ୍ବର 3 ନମ୍ବର ପ୍ରତୀପ, ତେଣୁ 1 ନମ୍ବର କୋଣର ମାପ 3 ନମ୍ବର କୋଣର ମାପ ସହିତ ସମାନ ହବ। ଏଇଟା ପୁଣି 2 ନମ୍ବର ସହିତ 4 ନମ୍ବର ଯେହେତୁ ପ୍ରତୀପ ହଉଛି, ମେଜରମେଣ୍ଟ ଅଫ 2, ତ ବୁଝିବ ମାପର ପରିମାଣ 2 କୋଣ 2 ନମ୍ବରର ମାପର ପରିମାଣ, ତ measurement of 2 equal to ହବ କେତେ? ମେଜରମେଣ୍ଟ ଅଫ 4, କୋଣ 4। ତେଣୁ ଏଇ ଜିନିଷଟା ସବୁବେଳେ ମନେ ରଖିବ ପିଲାମାନେ। ଯିଏ ଯାହାର ପ୍ରତୀପ, 1 ନମ୍ବର ସାଙ୍ଗେ 3 ନମ୍ବର ଯେହେତୁ ପ୍ରତୀପ ହଉଛି, 1 ନମ୍ବର କୋଣଟା ମେଜରମେଣ୍ଟ ହଉଛି ମାପର ପରିମାଣ। 1 ନମ୍ବରକୁ ମାପିଲେ ଯୋଉ ମାପ ଆସିବ, 3 ନମ୍ବର ମାପ ମଧ୍ୟ ସେତିକି ଆସିବ। ଏକ୍ସାମ୍ପଲ ମୁଁ ଏଠି ଲେଖି ଦଉଛି। ଧରାଯାଉ ତମର 1 ନମ୍ବର କୋଣଟା ଯଦି ଆମର ଆସିଯାଏ 60 ଡିଗ୍ରୀ, ତ 3 ନମ୍ବର କୋଣଟା ମଧ୍ୟ ଆସିବ ଆମର 60 ଡିଗ୍ରୀ। ତେଣୁ ଦେଖ, ଏଇ ଜିନିଷଟା ଆମର ଆସିବ 1 ନମ୍ବର ସହିତ 3 ନମ୍ବର ସମାନ ହେବ, ତେଣୁ 1 ନମ୍ବର 60 ହେଲେ 3 ନମ୍ବର ବି 60 ହେବ। ଯଦି 2 ନମ୍ବରଟି ଆମର ହବ, ଯଦି ଏକ୍ସାମ୍ପଲ 2 ନମ୍ବରଟି ଯଦି ଆମର, ମୁଁ ଅନୁମାନିକ ଲେଖିଛି ପିଲାମାନେ, ମାପ କରିନି, ତ ଅଲରେଡି ମାପିକି ଦେଖିପାର ତମେ। ଏକ୍ସାମ୍ପଲ ପୁଣି 2 ନମ୍ବର କୋଣଟା ଧରାଯାଉ 120, 120 ଡିଗ୍ରୀ ଯଦି 2 ନମ୍ବର କୋଣଟା ହୁଏ, 2 ନମ୍ବର କୋଣଟା ଯଦି 120 ହୁଏ, ତାହେଲେ ତମର 4 ନମ୍ବର କୋଣଟା ମଧ୍ୟ 120 ହବ। 4 ନମ୍ବର କୋଣ ମଧ୍ୟ 120 ଡିଗ୍ରୀ, ଅର୍ଥାତ୍ ମେଜରମେଣ୍ଟ ଅଫ 4 ସମାନ 120 ଡିଗ୍ରୀ। ସେମିତି ମେଜରମେଣ୍ଟ ଅଫ ଆମର 2 ନମ୍ବର କୋଣ ସମାନ 120 ଡିଗ୍ରୀ। ତ ଏଇ କଥାକୁ ସବୁବେଳେ ମନେ ରଖିବ, କାହିଁକି ନା ଆଗକୁ ଉପର ଶ୍ରେଣୀ ଗୁଡାକରେ ତୁମର ପ୍ରତିପ କୋଣ ବିଷୟରେ ବା ବିପରୀତ କୋଣ ବିଷୟରେ କହିଲେ ସବୁବେଳେ ଏଇ ମାପ ଗୁଡାକ ଉପରେ ନିର୍ଭର କରେ ବା ଏଇ ମାପ ଗୁଡାକ ଆମେ ଦରକାର କରିଥାଉ। ତ ବର୍ତ୍ତମାନ ଇଏ ହେଲା ପିଲାମାନେ ପ୍ରତିପ କୋଣ। ବର୍ତ୍ତମାନ ଆମେ ଦେଖିବା ଅନୁପୂରକ କୋଣ ଏବଂ ପରିପୂରକ କୋଣ, ଏଇ ଦୁଇଟା ଦେଖିବା। ତ ଅନୁପୂରକ କୋଣ କଣ, ପରିପୂରକ କୋଣ ଦେଖିବା ପିଲାମାନେ। ଅନୁପୂରକ କୋଣ, ଆଚ୍ଛା ପିଲାମାନେ, ଅନୁପୂରକ କୋଣ ମୁଁ ଆଗରୁ ମଧ୍ୟ ପୂର୍ବାଭ୍ୟାସରେ ଦେଇଛି, ଜ୍ୟାମିତି ପାଠରେ ଯୋଉ ଆମର ପଢା ହେଇଛି ସେଥିରେ ମଧ୍ୟ ମୁଁ କହିଥିଲି, ତ ଏବେ ମଧ୍ୟ ତାକୁ ଆଉ ଥରେ କହିଦଉଛି। ଅନୁପୂରକ କୋଣ ହଉଛି କଣ ନା ଦୁଇଟି କୋଣର ମାପର ସମଷ୍ଟି ବା ମାପର ପରିମାଣର ସମଷ୍ଟି, ମାପର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ, ଦୁଇଟି କୋଣର ମାପର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ପ୍ରତ୍ୟେକର ଅନୁପୂରକ କୋଣ କହିପାରିବା, ଅନୁପୂରକ କୋଣ କୁହାଯାଏ। ତ କଣ ନା ଦୁଇଟି କୋଣର ମାପର ପରିମାଣର ସମଷ୍ଟି, ଦୁଇଟି କୋଣର ମାପର ପରିମାଣର ସମଷ୍ଟି 90 ଡିଗ୍ରୀ ହେଇଗଲେ, ଦୁଇଟା କୋଣକୁ ମାପ ମିଶେଇ ଦେଲେ ଯଦି 90 ଡିଗ୍ରୀ ହେଇଯାଉଛନ୍ତି, ତାହେଲେ ଯୋଉ ଦୁଇଟା ମିଶିଛନ୍ତି ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହେଇପାରିବ। ମାନେ ପ୍ରଥମଟି ଦ୍ୱିତୀୟର ଅନୁପୂରକ, ଯଦି ପ୍ରଥମ ଦ୍ୱିତୀୟ ମିଶିକି 90 ହେଲା, ତାହେଲେ ପ୍ରଥମର ଅନୁପୂରକ ଦ୍ୱିତୀୟ ହବ, ଦ୍ୱିତୀୟର ଅନୁପୂରକ ପ୍ରଥମ ହବ, ପ୍ରତ୍ୟେକ ପ୍ରତ୍ୟେକର ଅନୁପୂରକ କୋଣ ହେବ। ତେଣୁ ବର୍ତ୍ତମାନ ପିଲାମାନେ ଦେଖ, ସେଇ ଅନୁପୂରକ କୋଣ ଯୋଉ ହଉଛି ସେଇ ଦୁଇଟି ହେଇପାରେ ତୁମର ସନ୍ନିହିତ କୋଣ ହେଇପାରେ, ନହେଲେ ସେ ଦୁଇଟା କୋଣ ଅଲଗା ଅଲଗା ଜାଗାରେ ମଧ୍ୟ ରହିପାରେ। ଧରାଯାଉ ଆମେ ଗୋଟେ ଏଇଭଳିଆ କୋଣ କରିବା, ଧର ଏଟା 90 ଡିଗ୍ରୀର କୋଣଟି ଆମେ ଅଙ୍କନ କରୁଛୁ, ଏଇଟା ଗୋଟେ କୋଣ, ତାକୁ ଯଦି ମଝିରେ ଏଇଟା ସାଧାରଣ ଶୀର୍ଷ ବିନ୍ଦୁ ଥାଇକି ଯଦି ଦୁଇଟା କୋଣ ସେଠି ହେଇଯାଏ ସାଧାରଣ ବାହୁ ନେଇକି, ଧର ଏଇ ଦୁଇଟା କୋଣ ହେଇଗଲା, ଧରାଯାଉ ଏଇ ଦୁଇଟା କୋଣ ହେଲା, ଧରାଯାଉ ଏଇଟା ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି। ତ ଧରାଯାଉ ଏଇ କୋଣ ଦୁଇଟା ମିଶିକି ତମ 90 ଡିଗ୍ରୀ, ଏଇଟା ହଉଛି 90 ଡିଗ୍ରୀର ଚିହ୍ନ ପିଲାମାନେ। ତ ଏଇ ଦୁଇଟା କୋଣ ମିଶିକିରି 90 ଡିଗ୍ରୀ ହେଇଯାଉଛି। ତେଣୁ ଆମେ କଣ ହଉଛି ଏ ଓ ବି ଯୁକ୍ତ କୋଣ ହଉଛି କଣ ବି ଓ ସି ମିଶିକି ଯଦି 90 ହଉଛି, 90 ଡିଗ୍ରୀ ହଉଛି, ତାହେଲେ ୟାର ହବ ଅନୁପୂରକ ଇଏ, ତାହେଲେ ୟାର ଅନୁପୂରକ ହବ ଇଏ, ୟାର ଅନୁପୂରକ ଇଏ ହବ, ପୁଣି ୟାର ଅନୁପୂରକ ଇଏ ହେବ। ତାହେଲେ ଆମେ ଏ ଓ ବି ର ଅନୁପୂରକ ବି ଓ ସି ହବ ଏବଂ ତୁମର ବି ଓ ସି ର ଅନୁପୂରକ ଏ ଓ ବି ହେଇପାରିବ। ଇଏ ୟାର ଅନୁପୂରକ, ୟାର ଅନୁପୂରକ ଇଏ, ୟାର ଅନୁପୂରକ ଇଏ। ତେଣୁ ବର୍ତ୍ତମାନ ଏଇ ଦୁଇଟା କୋଣକୁ ଆମେ ଅନୁପୂରକ କୋଣ କହିବା। ଧରାଯାଉ ଏଇଟା ଆମର 60 ଡିଗ୍ରୀ, ଏଇଟା ହଉଛି ଧର 30 ଡିଗ୍ରୀ। ତ ଦେଖ ତମର ଏଇ କୋଣ ଏ ଓ ବି, ତାହେଲେ ଏ ଓ ବି ଟା ଆମର ଆସିଲା କେତେ 30 ଡିଗ୍ରୀ, ଆଉ ଯୁକ୍ତ ହେଲା ବି ଓ ସି କେତେ ଅଛି 60 ଡିଗ୍ରୀ, ତ ମିଶିକି କେତେ ହେଲା 90 ଡିଗ୍ରୀ। ତେଣୁ ଯଦି ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେଇଯାଉଛନ୍ତି, ତାହେଲେ ପ୍ରତ୍ୟେକ ପ୍ରତ୍ୟେକର ଅନୁପୂରକ ମାନେ ଏ ଓ ବି ର ଅନୁପୂରକ ବି ଓ ସି ହବ, ପୁଣି ବି ଓ ସି ର ଅନୁପୂରକ ଆମର ଏ ଓ ବି ହେଇପାରିବ। ତ ଇଏ ହେଲା ଅନୁପୂରକ କୋଣ। ତ ଗୋଟିଏ ଅନୁପୂରକ କୋଣ ଦ୍ୱୟ ଏଠି କଣ ଅଛି, ଏଠି ସନ୍ନିହିତ ରହୁଛନ୍ତି, ହୁଏତ ସନ୍ନିହିତ ବି ହେଇପାରିବ, ଅନୁପୂରକ କୋଣ ଦୁଇଟା ସନ୍ନିହିତ ବି ହେଇପାରେ, ନଚେତ ଅଲଗା ମଧ୍ୟ ହେଇପାରିବେ, ସନ୍ନିହିତ ବି ହେଇପାରିବେ, ମାନେ ଅଲଗା ଅଲଗା ସ୍ଥାନରେ ମଧ୍ୟ ରହିପାରିବେ, ଅଲଗା ସ୍ଥାନରେ ରହି ସମଷ୍ଟି ଆମର 90 ଡିଗ୍ରୀ ମଧ୍ୟ ଦେଇପାରିବେ। ଧରାଯାଉ ଗୋଟେ କୋଣ ଏଠି ଆମେ ଅନୁମାନିକ ଗୋଟେ କୋଣ ଧର ଅଙ୍କନ କରିଦେଲୁ, ଆମେ ହାତରେ ଧର ଅଙ୍କନ କରିଦେଲୁ, ଏଇଟା ଆମର ଗୋଟେ କୋଣ, ଆଉ ଗୋଟେ ଏଇଟା ଆଉ ଗୋଟେ କୋଣ। ତ ଧରାଯାଉ ଏଇଟା ହେଲା 30 ଡିଗ୍ରୀ, ଏବଂ ଆମର ଏଇଟା ହେଲା 60 ଡିଗ୍ରୀ। ତ ଧରାଯାଉ ଏଟାକୁ AOB ଏବଂ PQR, ଏଇ ଦୁଇଟା କୋଣ ଅଛି। ତେଣୁ ଏଇ ଦୁଇଟା କୋଣ ଦେଖ ପିଲାମାନେ, PQR କୋଣ, PQR ଯୁକ୍ତ କୋଣ ହଉଛି AOB ମିଶିକି କେତେ ହେବେ ନା 60 ଡିଗ୍ରୀ। ଆମର POQ ହେଲା, POR ଟା ହେଲା ଆମର 60 ଡିଗ୍ରୀ ଯୁକ୍ତ ହଉଛି AOB ସମାନ ହେଲା ଆମର 30 ଡିଗ୍ରୀ। ତ ମିଶିକି କେତେ ହଉଛି? 100 ଏ ନା 100 ନୁହେଁ, 90 ଡିଗ୍ରୀ। ମିଶିକି ହେଲା 90 ଡିଗ୍ରୀ। ତେଣୁ ପିଲାମାନେ, ଆମର ଏଇ ଦୁଇଟା ଅଲଗା ଅଲଗା ଜାଗାରେ ରହିଲେ ସେମାନେ କେବେ ବି ସନ୍ନିହିତରେ ରହୁନାହାନ୍ତି। ତେଣୁ ହୁଏତ ଆମର ଅନୁପୂରକ କୋଣ ଦୁଇଟି ସନ୍ନିହିତରେ ବି ରହିପାରିବେ, ନହେଲେ ସେଗୁଡ଼ା ଅଲଗା ଅଲଗା ଜାଗାରେ ମଧ୍ୟ ରହିପାରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ପିଲା, ତମେ ମନେ ରଖିବ ସବୁବେଳେ ଯେ ଅନୁପୂରକ କୋଣ ସର୍ବଦା ଗୋଟେ ମାନେ ସୂକ୍ଷ୍ମ କୋଣର ଗୋଟେ ଅନୁପୂରକ କୋଣ ରହିପାରିବ। ତମେ ଜାଣିପାରୁଛ ଯେ ଦୁଇଟା ମିଶିକି 90 ଡିଗ୍ରୀ ହବ ମାନେ ତମେ ଦୁଇଟା ଯାକ ଭିତରେ ପ୍ରତ୍ୟେକ 90ରୁ ତଳକୁ ରହିବା ଦରକାର। ତେଣୁ ଗୋଟେ ସୂକ୍ଷ୍ମ କୋଣର ଆମେ ଅନୁପୂରକ କୋଣ ପାଇପାରିବା। ଗୋଟେ ସ୍ଥୂଳ କୋଣର ଆମେ ଅନୁପୂରକ ପାଇବାନି, କାହିଁକି ନା ସେଟା ତ ସ୍ଥୂଳ କୋଣଟା ମାନେ 90 ଡିଗ୍ରୀ ଅଧିକା ତ ଗୋଟିଏ ତ ସେଇ ନିଜେ ତ ସେ 90 ଡିଗ୍ରୀ ଅଧିକ, ତେଣୁ ତାର କଣ ଆମେ ଅନୁପୂରକ କୋଣ ଖୋଜିବା? ତେଣୁ ସେଭଳି ହେଇପାରିବ ନାହିଁ। ତେଣୁ ଆମର ଅନୁପୂରକ କୋଣ କେବଳ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଥାଏ, ଅନୁପୂରକ କୋଣ ଥାଏ। ତେଣୁ ଅନୁପୂରକ କୋଣ କଣ? କେବଳ ଗୋଟେ ସୂକ୍ଷ୍ମ କୋଣର କେବଳ ଆମେ ଅନୁପୂରକ କୋଣଟି ଖୋଜି ପାଇବା। ତ ଆମେ ଦେଖିବା ପିଲାମାନେ, ଏଥିରେ ଆମେ ଅନୁପୂରକ କୋଣ ଜାଣିଲେ ତ ଦୁଇଟା ମିଶିକି କେମିତି ଆମର 90 ଡିଗ୍ରୀ ହେବେ। ଧରାଯାଉ ଗୋଟିଏ କୋଣ ଦିଆହେଇଛି, ଧର ପ୍ରଶ୍ନ ଅଛି ଗୋଟିଏ କୋଣ 30 ଡିଗ୍ରୀ ହେଲେ ବା ଧର 40 ଡିଗ୍ରୀ, ଧରାଯାଉ ଗୋଟିଏ କୋଣ 40 ଡିଗ୍ରୀ ହେଲେ, 40 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣ କେତେ? ଅନୁପୂରକ କୋଣ କେତେ? ଏଇଟା ଆମକୁ ଧର ପିଲାମାନେ ପ୍ରଶ୍ନରେ ରହିଲା। ତ ଗୋଟିଏ କୋଣର କୋଣ 40 ଡିଗ୍ରୀ ଯଦି ହୁଏ, ଏହାର ଅନୁପୂରକ କୋଣଟି କେତେ ହବ? ତ ଏଇଟା ଯଦି ପ୍ରଶ୍ନ ଥାଏ, ତେଣୁ ୟାର ଆମେ ସମାଧାନ କଣ କରିପାରିବା ନା ଦୁଇଟା କୋଣ ମିଶିଲେ ହବ। ଧରାଯାଉ ଏଠି ଗୋଟେ କୋଣ ଆଉ ଏଠି ଗୋଟେ କୋଣ, ଦୁଇଟା କୋଣ ମିଶିଲେ ହବ 90, ତେବେ ଯାଇକି ତ ଇଏ ୟାର ତମର ହଉଛି ଅନୁପୂରକ ବା ଇଏ ୟାର ଅନୁପୂରକ ହବ। ତାହେଲେ ଗୋଟିଏ କୋଣ ଏଇଠି ଆମର କହିଦେଇଛି, ଗୋଟିଏ କୋଣ କହିଛି 40 ଡିଗ୍ରୀ। ତ 40 ଡିଗ୍ରୀ ସାଙ୍ଗରେ କିଏ ମିଶିଲେ 90 ଡିଗ୍ରୀ ହବ, ତାକୁ ଆମେ ଖୋଜିବାର ଅଛି। ଅର୍ଥାତ୍ ଏଇଠି ଯୋଉ ଅନୁପୂରକ 40ର ଯିଏ ଅନୁପୂରକ ହବ, ଏଇ କୋଣଟି ଯଦି x ଆମର ହୁଏ, ତାହେଲେ ସେଇ x କୋଣଟି ବାହାର କରିବା ପାଇଁ ହେଲେ ଦୁଇଟିର ସମଷ୍ଟି 90ରୁ ଆମକୁ 40 ବିୟୋଗ କରିବା ପାଇଁ ପଡିବ। ଦେଲେ ହବ କେତେ ନା 50 ଡିଗ୍ରୀ। ତେଣୁ ଆମର ଦୁଇଟା କୋଣ ମିଶିଲେ 90 ହବ। ତ ଗୋଟିଏ କୋଣ ଦେଇଛି 40, ମାନେ ଅନ୍ୟ କୋଣଟି ଆମର ଜଣା ନାହିଁ। ତେଣୁ ସେଥିରେ ଆମେ ଗୋଟେ ବୀଜଗଣିତ ମାଧ୍ୟମରେ ପ୍ରକାଶ କଲେ ସୁବିଧାରେ ଆମେ ପାଇପାରିବା। ଧରାଯାଉ ସେଟାକୁ x ବୋଲି ଧରିଲେ, ତାହେଲେ 40 ଡିଗ୍ରୀ ସହିତ x degree ମିଶିଲେ ଆମର 90 ଡିଗ୍ରୀ ହେବ। ତ ଦୁଇଟାର ମିଶ୍ରଣ ଫଳ 90 ହେଉଛି। ଯଦି x ଟା ଆମର ବାହାର କରିବାର ଅଛି, ତେଣୁ ଦୁଇଟାର ମିଶ୍ରଣ ଫଳରୁ ଗୋଟିଏ 40 ଡିଗ୍ରୀ ଦେଇଛି ବିୟୋଗ କରିଦେଲେ ବର୍ତ୍ତମାନ ବାହାରିଲା ଆମର 50 ଡିଗ୍ରୀ। ତେଣୁ ଆମେ 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ 50 ଡିଗ୍ରୀ ହେଇପାରିବ। ଏଇଟା ଆମର ଉତ୍ତର ଆମେ ବାହାର କରିପାରିବା। ତେଣୁ ପିଲାମାନେ, ଏଥିପାଇଁ ଗୋଟେ ଫର୍ମୁଲା ଅଛି, ସେଇ ଫର୍ମୁଲାଟାକୁ ତୁମେ ମନେ କଲେ ବହୁତ ସୁବିଧାରେ କରିପାରିବ। ତେଣୁ ଅନୁପୂରକ କୋଣ ବାହାର କରିବା ପାଇଁ ହେଲେ ଯୋଉ କୋଣଟିର ଅନୁପୂରକ ବାହାର କରିବା ପାଇଁ କହିଥିବ, ତ ଅନୁପୂରକ କୋଣ ବାହାର କରିବାର ସୂତ୍ର ହଉଛି, ଏ ଅନୁପୂରକ କୋଣ ବାହାର କରିବାର ସୂତ୍ର ହଉଛି 90 ଡିଗ୍ରୀ ବିୟୋଗ ଦତ୍ତ କୋଣ। ଦତ୍ତ କୋଣ ମାନେ ଯୋଉ କୋଣଟା ଆମର ଅନୁପୂରକ ବାହାର କରିବାର ଅଛି, ଯୋଉ କୋଣଟିର ଅନୁପୂରକ କୋଣଟା ବାହାର କରିବାର ଅଛି। ତେଣୁ 90 ଡିଗ୍ରୀ ବିୟୋଗ ହେଲା ଦତ୍ତ କୋଣ ହେଲେ ଆମର ହେଇଯିବ ଅନୁପୂରକ କୋଣ ତାର ବାହାର କରାଯିବ। ତେଣୁ ଏଇଟା ହେଲା ସୂତ୍ର। କଣ ସୂତ୍ର? ଧରାଯାଉ ଗୋଟେ କୋଣ x ଅଛି, ସେଇ ସୂତ୍ରଟା କେମିତି ହବ ନା ଧର x degree ଯଦି କୋଣଟା ଅଛି, x ର ଅନୁପୂରକ, x ର ଅନୁପୂରକ ଆମର କାଢିବାର ଅଛି। ତେଣୁ x ର ଅନୁପୂରକ କୋଣ କେତେ ହବ ନା 90 ଡିଗ୍ରୀ ବିୟୋଗ ହଉଛି ଦତ୍ତ କୋଣ, ମାନେ କଣ x ର ଅନୁପୂରକ, ଯୋଉ କୋଣର ଅନୁପୂରକ ମାଗୁଛି ତାହେଲେ ସେଇଟା ହିଁ ଦତ୍ତ ଆମର ଅଛି, ତାର ଅନୁପୂରକ ବାହାର କରିବାର ଅଛି। ତେଣୁ ବର୍ତ୍ତମାନ ଯୋଉ କୋଣଟି ଦେଇଥିବ ସେଟା 90 ଡିଗ୍ରୀ ତାକୁ ବିୟୋଗ କଲେ ତାର ଅନୁପୂରକ କୋଣ ବାହାରିବ। ତେଣୁ ଅନୁପୂରକ କୋଣଟି ପାଇବା ପାଇଁ ସୂତ୍ର ପିଲାମାନେ କଣ ନା ଆମର 90 ଡିଗ୍ରୀ ବିୟୋଗ ହେଲା କୋଣ, ଦତ୍ତ କୋଣ। ତେଣୁ ମୁଁ ଏଠି ଅନୁପୂରକ କୋଣ ଲେଖିଦଉଛି। ତ ଅନୁପୂରକଟା ବାହାର କରିବା ପାଇଁ ହେଲେ ଅନୁପୂରକ କୋଣ ବାହାର କରିବା ପାଇଁ ହେଲେ 90 ଡିଗ୍ରୀ ବିୟୋଗ ଦତ୍ତ କୋଣ, ଯୋଉ କୋଣଟା ତମର ଦତ୍ତ ଅଛି ସେଇଟା 90 ଡିଗ୍ରୀରୁ ତାକୁ ବିୟୋଗ କରିବାର ଅଛି। ତେଣୁ x ର ଅନୁପୂରକ କହିଲେ 90 ବିୟୋଗ ହେଲା x। ତ ଏଇ ସୂତ୍ରଟା ଆମର ମନେ ରଖିବାର ଅଛି। ତେଣୁ 90 ଡିଗ୍ରୀରୁ ଦତ୍ତ କୋଣଟାକୁ ବିୟୋଗ କଲେ ତାର ଅନୁପୂରକ କୋଣ ବାହାର କରି ହବ। ତେଣୁ x ଯଦି ଗୋଟେ କୋଣ x ଡିଗ୍ରୀର ବା x, ହଁ, x ଡିଗ୍ରୀର ଅନୁପୂରକ କୋଣଟା ବାହାର କରିବା ପାଇଁ ହେଲେ କଣ ହବ? 90 ଡିଗ୍ରୀ ବିୟୋଗ ହେଲା x degree. ଏଟାକୁ ସବୁବେଳେ ମନେ ରଖିବା ପାଇଁ ପଡିବ। ତ ବର୍ତ୍ତମାନ ଦେଖିବା ପରିପୂରକ କୋଣ। ତ ପିଲାମାନେ, ସେଠି ଯେମିତି ଦୁଇଟି କୋଣର ମାପର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ପ୍ରତ୍ୟେକ ପ୍ରତ୍ୟେକର ଅନୁପୂରକ କୋଣ ହେଇପାରନ୍ତି, ସେଇଭଳି ଏଠି ଦୁଇଟି କୋଣର ଯୋଗଫଳ ବା ସମଷ୍ଟି ଯଦି 180 ଡିଗ୍ରୀ ହୁଅନ୍ତି, ତାହେଲେ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ କୋଣ ହେଇପାରିବେ। ତେଣୁ ଦୁଇଟି କୋଣର ଲେଖିବା କଣ? ଦୁଇଟି କୋଣର ମାପର ପରିମାଣର ସମଷ୍ଟି, ଦୁଇଟି କୋଣର ମାପର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ହେବେ। ପରିପୂରକ କୋଣ ହେବେ। ତାହେଲେ ଦୁଇଟି କୋଣର ମାପର ପରିମାଣର ସମଷ୍ଟିଟା ଯଦି 180 ଡିଗ୍ରୀ ହୁଅନ୍ତି, ତାହେଲେ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ ହେବେ। ତ ସେଇ କୋଣ ଗୁଡାକ ମଧ୍ୟ ପିଲାମାନେ ଗୋଟିଏ ସରଳ ଯୋଡ଼ିର ରହିପାରିବେ। ଧରାଯାଉ ଏଇଭଳିଆ ଗୋଟେ ରହିଛି। ଧରାଯାଉ A B O C, ତାହେଲେ ଓ ସି ରଶ୍ମିର ଶୀର୍ଷ ବିନ୍ଦୁଟି ଏ ବି ସରଳରେଖା ଉପରେ ଅବସ୍ଥିତ। ତାହେଲେ ଏଠି କଣ ଦୁଇଟା କୋଣ ପାଉଛେ? ଏଇଟା ଗୋଟେ କୋଣ ଏ ଓ ସି ଗୋଟେ କୋଣ ଏବଂ ଏପାରେ ଆଉ ଗୋଟେ କୋଣ, ଏଇଟା ଆମେ ପାଉଛୁ କଣ ନା ବି ଓ ସି କୋଣ। ତ ଏଇ ଦୁଇଟା କୋଣ ମିଶିଲେ ନିଶ୍ଚିତ ଭାବରେ ଦେଖ, ଏଇଟା ଆମର ପ୍ରଟ୍ରାକ୍ଟର କୋଣଟା ଦେଖ, ଏଇଟା ପ୍ରଟ୍ରାକ୍ଟର କୋଣଟା ସମ୍ପୂର୍ଣ୍ଣ ଏଇ ସରଳ ରେଖା ଉପରେ ରଶ୍ମିଟି ରହିଲେ ସରଳ ଯୋଡ଼ି, ସରଳ ଯୋଡ଼ିର ମାପ 180 ଡିଗ୍ରୀ ହୁଏ। ତ ଏଠି ମଧ୍ୟ ଏଇ ଦୁଇଟା କୋଣର ମିଶାଣ ଫଳ ନିଶ୍ଚିତ ଭାବରେ 180 ହଉଛି। ତେଣୁ ଏଇ କ୍ଷେତ୍ରରେ ଏଇ ଦୁଇଟା କୋଣ ଆମର ପରିପୂରକ ହେବେ। ତେଣୁ ସରଳ ଯୋଡ଼ି ଯୋଉ ପଢିକି ଯାଇଥିଲେ, ତ ସେଇ ସରଳ ଯୋଡ଼ିଟା ସନ୍ନିହିତ ମଧ୍ୟ। ଦେଖ, ସନ୍ନିହିତ କୋଣ କାହିଁକି ନା ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ରହିଛି, ଗୋଟିଏ ସାଧାରଣ ବାହୁ ରହିଛି ଦୁଇଟା କୋଣର। ତେଣୁ ଇଏ ସନ୍ନିହିତ ମଧ୍ୟ, ସରଳ ଯୋଡ଼ିଟା ସନ୍ନିହିତ ମଧ୍ୟ ଏବଂ ପରିପୂରକ ମଧ୍ୟ। ତେଣୁ ୟାକୁ ଆମେ କହିପାରିବା କଣ? ସନ୍ନିହିତ ପରିପୂରକ ଯୋଡ଼ି। ତାହେଲେ ଏଇଠି ଯୋଉ ଯୋଡ଼ିଏ କୋଣ ଆମର ରହିଛି କିଏ ନା କଣ ହଉଛି ଏ ଓ ସି ଓ କଣ ହଉଛି ବି ଓ ସି, ଏଇ ଦୁଇଟା କୋଣ ଆମର ସନ୍ନିହିତରେ ବି ଅଛନ୍ତି ଏବଂ ପରିପୂରକରେ ମଧ୍ୟ ଅଛନ୍ତି। ତେଣୁ ସନ୍ନିହିତ ଏବଂ ପରିପୂରକ ଯୋଡ଼ି ଏମାନେ ହେଇପାରିବେ। ତେଣୁ କାହିଁକି ନା ଏଇ ଦୁଇଟା କୋଣ ମିଶିଲେ ଆମର 180 ଡିଗ୍ରୀ ହେବେ। ତେଣୁ ଏମାନେ ହଉଛନ୍ତି ପରିପୂରକ ଯୋଡ଼ି। ଆଉ ବର୍ତ୍ତମାନ ସେଇ ଦୁଇଟା କୋଣ ଗୋଟେ ସନ୍ନିହିତରେ ରହିପାରିବେ ଏବଂ ଅନ୍ୟ ରୂପରେ ସେଗୁଡାକ ଅଲଗା ଅଲଗା ମଧ୍ୟ ଜାଗାରେ ରହିକି ସେମାନେ ଆମର 180 ଡିଗ୍ରୀ ଦୁଇଟା କୋଣ ଦେଇପାରିବେ। ଧରାଯାଉ ତମର ପିଲାମାନେ, ଧରାଯାଉ ଆମର ଧର ଏଠି ଗୋଟେ କୋଣ ରହିଛି, ଏଇଟା ଗୋଟେ କୋଣ ରହିଛି ଏବଂ ଏଇଟା ଆଉ ଗୋଟେ କୋଣ ରହିଛି। ଧରାଯାଉ ଇଏ ହେଲା 60 ଡିଗ୍ରୀ, ଇଏ ହେଲା ଧରାଯାଉ 120 ଡିଗ୍ରୀ। ତ ଦେଖ ପିଲାମାନେ, ୟାକୁ ନାମକରଣ କଲେ ଧରାଯାଉ ଏ ଓ ବି ଆଉ ହଉଛି ପି କ୍ୟୁ ଆର୍। ତ ଏଇ ଦୁଇଟା କୋଣ ଯୋଉ ଅଲଗା ଅଲଗା ଜାଗାରେ ଅଛନ୍ତି, ତ ଏଇ ଦୁଇଟା ଦେଖ ମିଶିଲେ ଆମର ଏଠି କଣ ଆସୁଛି ନା ଏ ଓ ବି ଯୁକ୍ତ ହଉଛି ପି କ୍ୟୁ ଆର୍ ସମାନ କେତେ ହବ ଦେଖିବା। ତାହେଲେ ଏ ଓ ବି ଟା ଆମର 60 ଅଛି, ତେଣୁ 60 ଡିଗ୍ରୀ ଯୁକ୍ତ ହଉଛି କଣ ପି ଓ କ୍ୟୁ ଜାଗାରେ ନା ପି କ୍ୟୁ ଆର୍ ଜାଗାରେ ହଉଛି 120 ଡିଗ୍ରୀ। ତ ମିଶିଲେ କେତେ ହବ ପିଲାମାନେ? 180 ଡିଗ୍ରୀ। ତେଣୁ ଦେଖ, ଦୁଇଟି କୋଣର ମାପର ପରିମାଣ ସମଷ୍ଟି ଆମର କେତେ ନା 180 ଡିଗ୍ରୀ ଯଦି ହୁଏ, ତାହେଲେ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ କୋଣ ହେବେ। ତେଣୁ ଏଇ କୋଣଟାର ପରିପୂରକ ଇଏ ହେଇପାରିବ, ୟାର ପରିପୂରକ ଇଏ ହେଇପାରିବ ଅଲ୍ଟରନେଟ ଭାବରେ। ତେଣୁ ୟାର ପରିପୂରକ ଏଇ କୋଣଟା ହେଇପାରିବ, ପୁଣି ୟାର ପରିପୂରକ ଏଇ କୋଣଟା ହେଇପାରିବ। କାହିଁକି ନା ଏଇ ଦୁଇଟା ମିଶିଲେ ତାଙ୍କ ଭିତରେ ସମତାଟା କଣ ନା ମିଶାଣ ଫଳଟା 180 ଡିଗ୍ରୀ ହଉଛି। ତ ଇଏ ହେଲା ତମର ପରିପୂରକ କୋଣ। ଆଉ ଗୋଟେ କଥା ପିଲାମାନେ, ସର୍ବଦା ପରିପୂରକ କୋଣ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣର ଆମେ ପରିପୂରକ କୋଣ ବାହାର କରିପାରିବା।
ସୂକ୍ଷ୍ମ କୋଣ କହିଲେ ଯୋଉଟା ଜାଣିଛ ତୁମେ ମାନେ ପିଲାମାନେ, 0ରୁ ଅଧିକା ହେବ, 90ରୁ କମ ହେଲେ ସେ ହେଲା ସୂକ୍ଷ୍ମ କୋଣ। ଆଉ ଯୋଉ କୋଣର ପରିମାଣ ହଉଛି 90ରୁ ଅଧିକ, 180ରୁ କମ, ତାହା ହେଲା ସ୍ଥୂଳ କୋଣ। ତେଣୁ ଆମେ ପରିପୂରକ କୋଣ ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟର ବାହାର କରିହେବ, କିନ୍ତୁ ଅନୁପୂରକ କୋଣ କ୍ଷେତ୍ରରେ କେବଳ ଆମେ ସୂକ୍ଷ୍ମ କୋଣର କେବଳ ଅନୁପୂରକ କୋଣ ବାହାର କରିପାରିବା। ତେଣୁ ପରିପୂରକ କୋଣ ପାଇଁ ଆମେ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ମାନଙ୍କର ପରିପୂରକ କୋଣ ବାହାର କରିହେବ। ପରିପୂରକ କୋଣ ନିର୍ଣ୍ଣୟ କରି ହେବ। ତେଣୁ କୋଣଟି ସୂକ୍ଷ୍ମ କୋଣ ହେଇଥିଲେ ମଧ୍ୟ ତାର ପରିପୂରକ କୋଣ ବାହାର କରିପାରିବା, କୋଣଟି ଯଦି ସ୍ଥୂଳ କୋଣ ହେଇଥିବ ତାର ମଧ୍ୟ ଆମେ ପରିପୂରକ କୋଣ ବାହାର କରିପାରିବା। ଏବଂ ଏଥିରେ ମଧ୍ୟ ସୂତ୍ର ଗୋଟେ ରହିଛି ପିଲାମାନେ, ପରିପୂରକ କୋଣ ବାହାର କରିବା ପାଇଁ ସେଇ ସୂତ୍ର ପକାଇ ତୁମେ ସହଜରେ କରିପାରିବ। ପରିପୂରକ କୋଣର ପରିମାଣ ଯଦି ବାହାର କରିବାର ଥାଏ ତାହେଲେ କଣ କରିବ ନା ସେଠି କେମିତି ବାହାରିବ ନା ଦୁଇଟା ମିଶିକି ଯେହେତୁ 180 ଡିଗ୍ରୀ ହଉଛି, ତେଣୁ 180 ଡିଗ୍ରୀ ବିୟୋଗ ହେଲା ଦତ୍ତ କୋଣ, ମାନେ ଯାହାର ତୁମର କାଢିବାର ଥିବ ଦତ୍ତ କୋଣଟି, ମାନେ ଯେ କୋଣଟି ଦତ୍ତ ମାନେ କଣ ଦିଆଯାଇଥିବା କୋଣ। ତେଣୁ କୌଣସି ଗୋଟେ କୋଣ ଧରାଯାଉ, ପରିପୂରକ କୋଣ କାହାର କାଢିବ, ଧରାଯାଉ ଏକ୍ସ ଡିଗ୍ରୀ ଯୋଉ ଦିଆହେଇଛି, ଧରାଯାଉ ଏକ୍ସାମ୍ପଲରେ ଆମର ଏକ୍ସ ଡିଗ୍ରୀର ପରିପୂରକ କୋଣଟି ବାହାର କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ? 180ରୁ ଦତ୍ତ କୋଣଟି ବିୟୋଗ କରିବାର ଅଛି, ଅର୍ଥାତ ଆମକୁ 180 ମାଇନସ ହଉଛି ଏକ୍ସ ଡିଗ୍ରୀ ବୋଲି କହିବାର ଅଛି। ତେଣୁ ଯୋଉ କୋଣଟି ଆମର ଦେଇଥିବ ଏକ୍ସ ଡିଗ୍ରୀର ପରିପୂରକ କୋଣ ଯଦି ବାହାର କରିବା ପାଇଁ ହବ ତ 180 ଡିଗ୍ରୀ ଦତ୍ତ କୋଣ ମାନେ କେତେ, ସେଠି ଏକ୍ସ ଡିଗ୍ରୀଟାକୁ ବିୟୋଗ କରିବା। ଏକ୍ସ ଜାଗାରେ ଧର 30 ଡିଗ୍ରୀ ଅଛି କି 40 ଡିଗ୍ରୀ ଅଛି କି ଯାହା ବି ଥିବ, ତ ସେଟା 180ରୁ ତାକୁ ବିୟୋଗ କଲେ ତାର ପରିପୂରକ କୋଣଟି ବାହାରି ପାରିବ। ତେଣୁ ଦତ୍ତ କୋଣର ପରିପୂରକ କୋଣଟି ଯଦି ବାହାର କରିବା ପାଇଁ କହିବ, ଏଠି ଦତ୍ତ କୋଣର ପରିପୂରକ କୋଣ ନିର୍ଣ୍ଣୟ। ତାହେଲେ ଗୋଟେ ଦିଆଯାଇଥିବା କୋଣର ପରିପୂରକ କୋଣ ନିର୍ଣ୍ଣୟ କେମିତି ହବ ନା 180 ଡିଗ୍ରୀ ବିୟୋଗ ଦତ୍ତ କୋଣ, ମାନେ ଯଦି ସେଇ ଦତ୍ତ କୋଣଟି ଏକ୍ସ ହେଇଥାନ୍ତା ତାହେଲେ 180ରୁ ଏକ୍ସ କୁ ବିୟୋଗ କଲେ ଏକ୍ସ ଡିଗ୍ରୀର ପରିପୂରକ କୋଣଟି ଆମେ ବାହାର କରି ପାରିଥାନ୍ତେ। ତ ଇଏ ହେଲା ପିଲାମାନେ ଆଜି ଆମେ ବିଭିନ୍ନ ପ୍ରକାର କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ, ଯୋଉଟା କି 3.6 ର ପୂର୍ବାଭ୍ୟାସ ଅଛି। ତ ଆସନ୍ତା କ୍ଲାସରେ ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା।